ଛାତ୍ରକୁ ଅପହରଣ ପରେ ହତ୍ୟା। ପ୍ରଥମେ 13 ବର୍ଷର ଜଣେ ଛାତ୍ରକୁ ଅପହରଣ କଲେ ଅପହରଣକାରୀ। ଅପହରଣ ବିଷୟରେ ପରିବାର ଲୋକେ ପୋଲିସକୁ ଖବର ଦେବାରୁ ହତ୍ୟା କରି ଫିଙ୍ଗିଦେଲେ। ବେଙ୍ଗାଲୁରୁରେ ଦେଖିବାକୁ ମିଳିଛି ଏଭଳି ଲୋମଟାଙ୍କୁରା ଦୃଶ୍ୟ। ବୁଧବାର ସନ୍ଧ୍ୟାରେ ଟ୍ୟୁସନ ସାରି ଫେରୁଥିବା ବେଳେ ବେଙ୍ଗାଲୁରୁ ଆରେକେରେ ନିକଟରୁ 13 ବର୍ଷର ଛାତ୍ର ନିଶ୍ଚିତକୁ ଅପହରଣ କରି ନିଆଯାଇଥିଲା। ପରେ ଅପହରଣକାରୀ ତାଙ୍କ ବାପା ମାଙ୍କୁ ଫୋନ୍ କରି 5 ଲକ୍ଷ ଟଙ୍କା ଦାବି କରିଥିଲେ। ପୂର୍ବରୁ ପୁଅ ନିଖୋଜ ଥିବା ଥାନାରେ ଏତଲା ଦେଇଥିଲେ ନିଶ୍ଚିତଙ୍କ ବାପା। ପୋଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା, କିନ୍ତୁ ଗୁରୁବାର ସନ୍ଧ୍ୟାରେ କାଗଲିପୁରା ରୋଡ ନିକଟରୁ ମୃତଦେହ ମିଳିଥିଲା। ତେବେ ଏନେଇ ଅପହରଣ ଏବଂ ହତ୍ୟା ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ବେଙ୍ଗାଲୁରୁ ରୁରାଲ ଏସ୍ପି ସିକେ ବାବା। ଅଧିକ ସୂଚନା ପାଇଁ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ଇଏ ବିଭତ୍ସ ଏବଂ ଲୋମହର୍ଷକ ଘଟଣା, 13 ବର୍ଷର ଛାତ୍ରକୁ ଅପହରଣ କରି ହତ୍ୟା କରାଯାଇଛି। କିଭଳି ଚାଲିଛି ପୋଲିସ ତଦନ୍ତ? କିଛି ସୁରାକ ମିଳିଛି ପୋଲିସକୁ, ଗୋବିନ୍ଦ?
କହିବି, ଯାହାକି ସୂଚନା ଅଛି, ଯୋଉ ବେଙ୍ଗଲୋରରେ ଯୋଉ ବେନାରଘାଟ ରୋଡରେ ଯୋଉ ଘଟଣାଟି ଘଟିଛି, ଆମେ କହିବା ଇଏ ହଉଛି ହୁଲିମା ପୋଲିସ ଷ୍ଟେସନ ଅଞ୍ଚଳରେ। ଯଦି କହିବା, ଯେତେବେଳେ 30 ତାରିଖ ଯୋଉ ଅପହରଣ ହେଇଥିଲା ସନ୍ଧ୍ୟାବେଳେ, ଯେତେବେଳେ ଯୋଉ ଅଷ୍ଟମ ଶ୍ରେଣୀ ଛାତ୍ର ନିଶ୍ଚିତ ଯେତେବେଳେ ଟ୍ୟୁସନ ସାରି ଘରକୁ ଫେରୁଥିଲା, କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିନେଇଥିଲେ ଏବଂ ପରେ ଯେତେବେଳେ ସେ ଘରକୁ ଫେରି ନଥିଲା, ତାଙ୍କ ବାପା ମା ବ୍ୟସ୍ତ ହୋଇ ହୁଲିମା ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ ଏବଂ ପରେ ଏକ ଫୋନ ଆସିଥିଲା ଯେ ଅନ୍ୟ ନମ୍ବରରୁ ଏକ ଫୋନ ଆସିଥିଲା ଏବଂ ତାଙ୍କ ପୁଅଙ୍କୁ ଅପହରଣ କରାଯାଇଥିବା ଘଟଣା ସେ ଦର୍ଶେଇଥିଲେ ଏବଂ ଡିମାଣ୍ଡ କରିଥିଲେ 5 ଲକ୍ଷ ଟଙ୍କା। କିନ୍ତୁ ଯେତେବେଳେ ଅପହରଣକାରୀ ମାନେ, ଗୋଟେ ସବୁଠାରୁ ଆଶ୍ଚର୍ଯ୍ୟ ଘଟଣା ହଉଛି, ଅପହରଣକାରୀ ମାନେ ଯେତେବେଳେ ଥାନାରେ ଅଭିଯୋଗ ହୋଇଥିବା ସୁରାଗ ପାଇଲେ ବା ଖବର ପାଇଲେ, ସେ ପିଲା ଯୋଉ ଆମେ କହିବା ଯୋଉ ଅଷ୍ଟମ ଶ୍ରେଣୀ ଛାତ୍ର ନିଶ୍ଚିତକୁ ହତ୍ୟା କରି ଏବଂ ହତ୍ୟା କରିବା ସହିତ ତାକୁ ମାନେ ପୋଡି ଦେଇଥିଲେ। ପୋଡି ବେନାରଘାଟ ରୋଡର ଆମେ କହିବା ଯୋଉ ରହିଛି ଅଞ୍ଚଳ ରହିଛି, ସେଇଟାରେ ତାଙ୍କୁ ଫିଙ୍ଗି ଦେଇ ଫେରାର ହେଇଯାଇଥିଲେ। ଏଇ ଘଟଣା ଯେତେବେଳେ ପୋଲିସରେ ଥାନାରେ ଅଭିଯୋଗ ହୋଇଥିଲା, ହୋଲିମା ପୋଲିସ ଷ୍ଟେସନ ପକ୍ଷରୁ ତଦନ୍ତ କରାଯାଇଥିଲା। ଯିଏ ଅଛନ୍ତି ଆମେ କହିବା ରୁରାଲ ଏସପି ଯିଏ ଅଛନ୍ତି ସିକେ ବାବା, ଯାହା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏବଂ ଘଟଣା ଆମେ କହିବେ ତଦନ୍ତ ହେଲା ପରେ ବର୍ତ୍ତମାନ ଛାନଭିନ ହୋଇ ବର୍ତ୍ତମାନ ଯାହା ସୂଚନା ଅଛି, ଅପଡେଟ ଅଛି ସୁନିତା, ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆମେ ଯାହା ସୂଚନା ଦବା, ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ଅପହରଣ କଲେ, ଡିମାଣ୍ଡ କଲେ, ଯେତେବେଳେ ପୋଲିସକୁ ସୂଚନା ଦଉଛି, ଜଣେ ପରିବାର ପକ୍ଷରୁ ପୋଲିସକୁ ସୂଚନା ଦଉଛି, ସେତେବେଳେ ଯିଏ ଅପହରଣକାରୀ ମାନେ ଏଇ ଯୋଉ ଛାତ୍ରଙ୍କୁ ହତ୍ୟା କରିଛନ୍ତି, ଇଏ ଗୋଟେ ଜଘନ୍ୟ ଅପରାଧ ବୋଲି ଆମେ କହିପାରିବା ସୁନିତା।
ନିହାତି ଜଘନ୍ୟ ଅପରାଧର ଇଏ କଥା ସାମ୍ନାକୁ ଆସିଛି। ବେଙ୍ଗାଲୁରୁରେ 13 ବର୍ଷର ଛାତ୍ରକୁ ଅପହରଣକାରୀ ଅପହରଣ କରିବା ପରେ ହତ୍ୟା କରି ମୃତଦେହକୁ ଫୋପାଡ଼ିଛନ୍ତି ଏବଂ ପୋଲିସ ତଦନ୍ତ ଏହି ମାମଲାରେ ଆରମ୍ଭ କରିଛି। ଧନ୍ୟବାଦ ଗୋବିନ୍ଦ ବାରିକ, ଆମ ବେଙ୍ଗାଲୁରୁ ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।